ମୋର ରିଲେସନ୍ ହେଲା ବାପ ପୁଅ ପରିକା ଆମର ରିଲେସନ୍। ମୋର ଦୁଇ ଲୋକର ବଣ୍ଡିଙ୍ଗଟା ନେଇକି ଯାହା ଅଛି କେହି ବିଶ୍ୱାସ ବି କରିପାରିବେନି। ଅମ୍ବାନୀ ବି ଚାହିଁବ ଆକୁ କିଣିପାରିବନି, ଅମ୍ବାନୀ ବି ଚାହିଁବ ଆକୁ କିଣିପାରିବନି। 600 କୋଟି ଟଙ୍କା ଦେଲେ ବିକି ପାରିବେନି।
600 କୋଟିରୁ ବି ଅଧିକ?
ହଁ, 100%। ଯେତେ ମୋଦି ବି ଆସିବ, ନବୀନ ପଟ୍ଟନାୟକ ଆସିବ, ଟଫିକୁ କିଣିପାରିବନି।
ଭାଇ, ସତରେ ଆପଣ ବାହା ହେଇନାହାନ୍ତି?
ଲାଇଫ୍ରେ ଯେହେତୁ ଟଫି ହେଇଗଲା, ଏତେ ଭଲ ପାଇବା ସେ ମୋତେ ଦେଇଦେଲା ଯେ ଆଉ କିଏ ମୋତେ ଭଲ ଲାଗୁନାହାନ୍ତି ଆଜି ଡେଟ୍ରେ। ସେ ଯେଉଁ ଭଲ ପାଇବା ଦିଏ, ସେ ଭଲ ପାଇବାର ମୂଲ୍ୟ ପଇସା ସହିତ ତୁଳନା କରିହେବନି। ମୁଁ ବାହା ହେଇନି, ମୋ ଏଜ୍ 43 ରନିଂ। ଯେତେବେଳେ ମୁଁ ଇନକମ୍ କରୁନଥିଲି, ଭଲ ପାଉନଥିଲି।
ମାନେ 43 ଏଜ୍ରେ ବି ଆପଣ ଷ୍ଟିଲ୍ ବ୍ୟାଚଲର?
ମୁଁ 43 ଇୟର୍ସର ଏକ୍ସପିରିଏନ୍ସ କହିଦେଉଛି, ମୁଁ ମଣିଷ ଚିହ୍ନି ଦେଇଛି। ଯେତେବେଳେ ଝିଅମାନେ ପଇସା ପାଇଁ ଭଲ ପାଆନ୍ତି, ଏଇଟା 100% ସତ କଥା। ଗୋଟେ ବୁଢ଼ା ଲୋକ ବି 200 କୋଟି ଟଙ୍କା ଅଛି, ତାକୁ ଗୋଟେ ସୁନ୍ଦରିଆ ହିରୋଇନ୍ ମିଳିଯିବ।
ମଣିଷ ଯେତେବେଳେ ଥକି ହାରିକି ବସିଯାଏ, ଭାବେ କି ମୋର ଭୁଲ କେଉଁଠି ରହିଲା, ମୋ ପାଖେ ପଇସା ନାହିଁ ବୋଲି ମୋ ଝିଅ ଛାଡ଼ିକି ପଳେଇଲା, ନା ମୁଁ ଗୋଟେ ଗରିବ ବୋଲିକି ମୋ ପ୍ରେମିକା ମୋତେ ଧୋକା ଦେଲା, ନା ମୋ ପାଖରେ ପଇସା ନଥିଲା ବୋଲି ମୋ ସ୍ତ୍ରୀ ମୋତେ, ମୋ ସ୍ତ୍ରୀ ତ ନୁହଁ, ଭାବି ସ୍ତ୍ରୀ ମୋତେ ପାହାଡ଼ ଉପରୁ ଠେଲିକି ତଳକୁ ମାରିଦେଲା। ଏସବୁ କଥା ଅନେକ ପୁରୁଷଙ୍କ କାହାଣୀ। ଆମର ଦେଶ ବିଦେଶ କଥା କୁହନ୍ତୁ, ଆମ ରାଜ୍ୟ ଓଡ଼ିଶା କଥା ବି କୁହନ୍ତୁ, ଏମିତି ଅନେକ ଜଣଙ୍କ କାହାଣୀ ଅଛି ଯେଉଁଠି କି ଝିଅ ଉପରେ ଭରସା କରିକି ବୟଫ୍ରେଣ୍ଡ କୁହନ୍ତୁ, ସ୍ୱାମୀ କୁହନ୍ତୁ, ଆପଣ ଯେକୌଣସି ବୟସର ଯେକୌଣସି ବର୍ଗ କଥା କୁହନ୍ତୁ, ସମସ୍ତେ ଜୀବନରେ ଥରେ ନା ଥରେ ଧୋକା ତ ଖାଇଛନ୍ତି। କିନ୍ତୁ ଧୋକା ଖାଇଲା ପରେ ଯେ ମଣିଷ ଗୋଟେ ଝିଅଠୁ ଧୋକା ଖାଇଲା ପରେ ଆଉ ଗୋଟେ ଝିଅକୁ ଭରସା କରିଥାଏ, କିନ୍ତୁ ଏଠି କାହାଣୀ ଟିକେ ଅଲଗା ହେଇଛି। ଏଠି ଝିଅଠୁ ଧୋକା ଖାଇଲା ପରେ ମଣିଷ ଭରସା କରିଛି କୁକୁର ଉପରେ। ଆଜ୍ଞା ହଁ, ଆଜି ଏ କୁକୁର ଶବ୍ଦଟା କହିଲା ବେଳକୁ ବି ମୋତେ ନିଜକୁ ଖରାପ ଲାଗୁଛି, କାହିଁକିନା ଅନେକ ଥର ଆମେ ମଣିଷଙ୍କୁ କୁକୁର ସହିତ ତୁଳନା କରୁ, କିନ୍ତୁ କ'ଣ ଆପଣ ଥରେ ବିଚାର କରନ୍ତୁ, କୁକୁର ମଣିଷ ଏ ଦୁଇଟାକୁ କ'ଣ ସମାନ? କ'ଣ ଆମେ ସତରେ କୁକୁର ବୁଦ୍ଧି ଆଣିପାରିବା? କୁକୁର ଯେଉଁଭଳି ଭଲ ପାଏ ମଣିଷକୁ, ତା'ର ମାଲିକକୁ, ସେଭଳି ଭଲ ପାଇବା ଆମ ମଣିଷ ଭିତରେ ଅଛି? ଆଜି ସେମିତି ଗୋଟେ ଜ୍ୱଳନ୍ତ ଉଦାହରଣ ଲବ ସାହୁ ଆମ ସହିତ ଅଛନ୍ତି, ବିଶିଷ୍ଟ ସମାଜସେବୀ ଆମେ କହିପାରିବା, ଆମ ସହିତ ଆଜି ଅଛନ୍ତି। ତାଙ୍କର ଯିଏ ମୁଁ ଆକୁ କ'ଣ କହିବି, ମାନେ ଆର ଆଉ ଆପଣଙ୍କର ରିଲେସନଟାକୁ କ'ଣ କହିବି?
ତାର ମୋର ରିଲେସନ୍ ହେଲା ବାପ ପୁଅ ପରିକା ଆମର ରିଲେସନ୍। ତ ଆମର ଦୁଇ ଲୋକର ବଣ୍ଡିଙ୍ଗଟା ନେଇକି ଯାହା ଅଛି କେହି ବିଶ୍ୱାସ ବି କରିପାରିବେନି।
ବାପ ପୁଅର ସମ୍ପର୍କ। ଆଚ୍ଛା ଲବ ଭାଇ, ଆପଣ ବାହା ହେଇଛନ୍ତି ନା ହେଇନାହାନ୍ତି?
ମୁଁ ବାହା ହେଇନି, ମୋ ଏଜ୍ 43 ରନିଂ। ଆଉ ବାହା ହେବାକୁ ବି ଚାହୁଁନାହିଁ। ଜୀବନରେ ଯେତେ ଦିନ ବଞ୍ଚିବି ଲୋକଙ୍କ ସମାଜ ସେବା କରି ଲୋକଙ୍କୁ ଭଲ ପାଉଥିବି। ମୋତେ ଲୋକ ଭଲ ପାଇବା ଦେବେ, ମୁଁ ଲୋକଙ୍କୁ ଭଲ ପାଇବି, ମୋର ସେଇଆ ଦରକାର।
ଆଚ୍ଛା ଭାଇ, ସତରେ ଆପଣ ବାହା ହେଇନାହାନ୍ତି? ମାନେ 43 ଏଜ୍ରେ ବି ଆପଣ ଷ୍ଟିଲ୍ ବ୍ୟାଚଲର?
ବ୍ୟାଚଲର। ଆଜି ବି ମୁଁ ୟଙ୍ଗ ଅଛି, ଆଉ ମୋତେ ବି ଆଜି ୟଙ୍ଗ ଫିଲ୍ ହୁଏ, ମୋତେ ଆଜି 18 ବର୍ଷର ଫିଲ୍ ହୁଏ। ମୁଁ କେବେ ବୁଢ଼ା ହେଇଯାଇଛି, ମୋ ଏଜ୍ ହେଇଗଲାଣି କେବେ ଭାବିନି।
ଆଚ୍ଛା, ଯେତେବେଳେ ଝିଅ ଆପଣଙ୍କୁ ଧୋକା ଦେଉଥିଲେ, ସେତେବେଳେ ଆପଣଙ୍କ ଏଜ୍ କେତେ ଥିଲା ଆଉ କ'ଣ କେଉଁ କାରଣ ପାଇଁ ଧୋକା ଦେଉଥିଲେ?
ସେତେବେଳେ ମୋର କଲେଜ ଲାଇଫ୍ ଥିଲା। ଯେତେବେଳେ ଝିଅମାନେ ପଇସା ପାଇଁ ଭଲ ପାଆନ୍ତି, ଏଇଟା 100% ସତ କଥା। ପଇସା ନଥିଲେ ଭଲ ପାଇବେନି କିଏ କାହାକୁ, ଏଇଟା ମୁଁ 100% ଜାଣିଛି, ଅଙ୍ଗେ ନିଭେଇଛି। ସେଥିପାଇଁ ସେବେଠୁ ମୁଁ ଦେଖିଲି, ସେବେଠୁ ଦେଖିଲି ସାଙ୍ଗସାଥିଙ୍କ ସହିତ ରହିଲି। ମୁଁ ସବୁ ଯାହା ସହିତ ବି ଦୋସ୍ତି କରେ, ମାନେ କୃଷ୍ଣ ସୁଦାମା ପରିକା ଦୋସ୍ତି କରେ। ମୁଁ ସ୍ୱାର୍ଥ ରଖି କାହା ସହିତ ଦୋସ୍ତି କରେନି। ମୁଁ ଗୋଟେ ୱାର୍ଡ଼ ଜାଣିଛି, friendship is the understanding between two heart, it is a gift of God. ଭଗବାନଙ୍କ ବରଦାନ ନଥିଲେ ସାଙ୍ଗ ଭଲ ସାଙ୍ଗ ମିଳିପାରିବେନି। ଆଉ ସବୁ ସାଙ୍ଗସାଥି ପଇସା ପାଇଁ ଭଲ ପାଆନ୍ତି।
ମୋତେ କହିଲେ ଆପଣଙ୍କ ଫାଷ୍ଟ ଲଭ୍ କାହିଁକି ଅନସକ୍ସେସ୍ ହେଲା? ଆପଣଙ୍କ ଲଭ୍ ଆପଣଙ୍କୁ କାହିଁକି ଛାଡ଼ି?
କିଛି କହିପାରିନି, କାହା ବିଷୟରେ କିଛି ମୁଁ କହିବାକୁ ଚାହୁଁନି। ହୁଏତ ସେ ସେତେବେଳେ ମୁଁ ଇନକମ୍ କରୁନଥିଲି, ଭଲ ପାଉନଥିଲା। ଆଜି ଡେଟ୍ରେ ସେ ମୋ ପାଇଁ ଫେର୍ ବି ମୋତେ ତାପରେ ମୋ ସହିତ କଥା ହେବାକୁ ଚେଷ୍ଟା କରେ। ଯେତେବେଳେ ମୁଁ ମୋ ଭଲ ପୋଜିସନ୍ ପଳେଇ ଆସିଲା, ତ ମୁଁ ଆଉ ଚାହିଁଲିନି, ଆଉ ମୋ ପଛକୁ ଅନେଇ କେବେ ଚାହିଁନି। ମୁଁ ଯେତେବେଳେ କି ଆଗକୁ ପଳେଇ ଆଇଲ, କେବେ ପଛକୁ ଅନେଇ, ପଛ କଥା ସବୁ ଭୁଲିଯିବା କଥା ଲାଇଫ୍ରେ। ଲାଇଫ୍ରେ ଯେହେତୁ ଟଫି ହେଇଗଲା, ଏତେ ଭଲ ପାଇବା ସେ ମୋତେ ଦେଇଦେଲା ଯେ ଆଉ କିଏ ମୋତେ ଭଲ ଲାଗୁନାହାନ୍ତି ଆଜି ଡେଟ୍ରେ।
ଆପଣ 43 ପରେ ବି ଆପଣଙ୍କୁ ଲାଗୁଛି ଯେ ବିନା ବାହା ହେଇକି ବି ଗୋଟେ ମଣିଷ ଖୁସିରେ ବଞ୍ଚିପାରିବ?
ନିଶ୍ଚୟ, ମୁଁ ଖୁସିରେ ଅଛି, ଆଜି ମୁଁ ଖୁସିରେ ଅଛି।
ମନକୁ ଏଇଠିକି ପଚାରନ୍ତୁ।
ନା, ମୁଁ ଖୁସିରେ ଅଛି। ଯେବେ ଜୀବନରେ ନେଇକି ଖାଉଛି ପିଉଛି ଶାନ୍ତିରେ ଅଛି। ଯଦି ମୋର ପିଲା ଛୁଆ ସ୍ତ୍ରୀ ଥାନ୍ତା କି ଟେନସନ୍ ଥାନ୍ତା, କିନ୍ତୁ ଆଜି ମୋର ସେଇ ଟେନସନ୍ ନାହିଁ। ମୁଁ ଗୋଟିଏ ଟେନସନ୍ ଟଫି ପାଇଁ, ଆଉ ଲାଇଫ୍ରେ ଆଉ କିଛି ନାହିଁ। ଯେ ଲାଇଫ୍ରେ ଟଫି ଯେତେ ଦିନ ଅଛି ଭଲସେ ରହୁ।
ଆଚ୍ଛା, ଗୋଟେ ଝିଅ ଯଦି ଏବେ ଆସିକି କହିବ କି ନାଇଁ, ମୁଁ ଏ ଟଫିଠୁ ବି ବେଶୀ ଭଲ ପାଇବା ତୁମକୁ ଦେଇପାରିବି ଆଉ ତୁମର ଭବିଷ୍ୟତ ସମ୍ଭାଳିବି, ତାପରେ ବି ତାଙ୍କ ସହିତ କିଛି ଲଭ୍ ଭଲ ପାଇବା ହେବନି?
କେବେ ହେବନି, ଏଇଟା ଅସମ୍ଭବ। ମାନେ ମୁଁ ମଣିଷ ଚିହ୍ନି ଦେଇ ସାରିଛି। ମାନେ ମୁଁ 43 ଇୟର୍ସର ଏକ୍ସପିରିଏନ୍ସ କହିଦେଉଛି, ମୁଁ ମଣିଷ ଚିହ୍ନି ଦେଇଛି। ମାନେ ଝିଅମାନେ ଯାହା ପାଖରେ ପଇସା ଅଛି ଭଲ ପାଆନ୍ତି। ଯଦି ଆଜି ଡେଟ୍ରେ କହୁଛି, ଗୋଟେ ବୁଢ଼ା ଲୋକ ବି 200 କୋଟି ଟଙ୍କା ଅଛି, ତାକୁ ଗୋଟେ ସୁନ୍ଦରିଆ ହିରୋଇନ୍ ମିଳିଯିବ, କିନ୍ତୁ ପଇସା ନାହିଁ ମାନେ ଭଲ ପାଇବା ନେଇ କିଛି ନାହିଁ। ଆଜି ମୋର ବାହାଘର ଯେତେ ଥର ବି ଭାଙ୍ଗିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ମୁଁ ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରିଥାନ୍ତି, ତାହେଲେ ଆଜି ମୋତେ ଗୋଟେ ଭଲ ସୁନ୍ଦରିଆ ଝିଅଟେ ମିଳିଥାନ୍ତା ବାହା ହେବା ପାଇଁ, ଗୋଟେ ହିରୋଇନ୍ ଲେବୁଲ୍ର।
ଆଉ ମୋ ଲାଇଫ୍ରେ ବି। ତାପରେ ଯେତେବେଳେ ମୋ ସିଏ ଗଲା, ମୋତେ ଓଡ଼ିଆ ଫିଲ୍ମର ପାଞ୍ଚ ସାତଟା ନାଁ କହିବିନି, ଭଲ ଲେବୁଲ୍ର ହିରୋଇନ୍ ମୋତେ ପ୍ରପୋଜ୍ କରିଛନ୍ତି ଆଉ ମୁଁ ମନା କରିଛି ବାହା ହେବା ପାଇଁ। ଏଇଟା ବି ସତ କଥା। ମୁଁ ନା
ପ୍ରପୋଜ, that ବି ବାହା ହେବା ପାଇଁ?
ପ୍ରପୋଜ୍ କରିଛନ୍ତି, ଲଭ୍ କଲା ତ ନେକ୍ସଟ ଷ୍ଟେଜ୍ ବାହାଘର ନା, ସେ ଯାଏଁ ବି ମୁଁ ଚାହିଁଲେ ହେଇପାରିଥାନ୍ତି, କିନ୍ତୁ ମୁଁ ଏଇଟା ହେବାକୁ ଚାହିଁନି।
ଆଚ୍ଛା, ଏବେ ଟିକେ ଆମେ ଟଫି ଉପରକୁ ଆସିବା। ଟଫିକୁ ଆପଣ କୋଉଠୁ ପାଇଲେ?
ଟଫିକୁ ମୁଁ ଜଣଙ୍କଠୁ କିଣିକି ଆଣିଥିଲି ମାତ୍ର 6000 ଟଙ୍କା ଦେଇକି। ଆଜି ମୋତେ 600 କୋଟି ଟଙ୍କା ଦେଲେ ବିକି ପାରିବେନି।
ମାନେ କୁକୁରର ମୂଲ୍ୟ କ'ଣ ଆପଣଙ୍କ ପାଇଁ 600 କୋଟିରୁ ବି ଅଧିକ?
ହଁ, 100%। ଭଲ ପାଇବା, ଭଲ ପାଇବାର ପଇସାର ତୁଳନା କରାଯାଇପାରେନି। ଯଦି ଆଜି ଡେଟ୍ରେ ମୁଁ କହୁଛି, ଅମ୍ବାନୀ ବି ଚାହିଁବ ଆକୁ କିଣିପାରିବନି, ସେତିକି ମୁଁ କହୁଛି। ଆଜି ଡେଟ୍ରେ ମୋଦି ବି ଆସିବ, ନବୀନ ପଟ୍ଟନାୟକ ଆସିବ, ଟଫିକୁ କିଣିପାରିବନି। ତାଙ୍କ ପାଖରେ ଯେତେ ପଇସା ଦେଲେ କିଣିପାରିବେନି।
ଯଦି ଏଇଟା 1000 କୋଟି ଯାଏ?
2000 କୋଟି ହେଲେ ମୁଁ ତାକୁ ବିକିପାରିବିନି, ଅସମ୍ଭବ। ଟ୍ରାଏ କରିକି ଦେଖ, ଟ୍ରାଏ କରିକି ଦେଖ। କିଏ ଯଦି କିଣିବ ମୋତେ 200 କୋଟି ଆଣିକି ଧରଉ, କ୍ୟାସ୍ ବି ଧରିକି ମୁଁ ଯଦି ତାକୁ ବିକିଦେବି, ତାହେଲେ ମାନବିକତା ହଜିଯିବ, ମାନବିକତା ମରିଯିବ।
ମୋତେ ଗୋଟେ କଥା କହିଲେ, ଯଦି ଟ୍ରଫି ପାଇଁକା ଆପଣଙ୍କର ଏତେ ଭଲ ପାଇବା ଅଛି, ଟ୍ରଫି ପାଇଁ ଆପଣ କରିଛନ୍ତି କ'ଣ?
ଟଫି ପାଇଁ ମୁଁ ଭଲସେ ତାକୁ ରଖିଛି, କେୟାର ନେଉଛି ତାକୁ। ଘରେ ମୁଁ ତା ପାଇଁ ବେଡ଼୍ କରିଦେଇଛି 1 ଲାଖ ଖର୍ଚ୍ଚ କରିକି, ତା ପାଇଁ ଏସି ଲଗେଇ ଦେଇଛି, ତା ପାଇଁ ସ୍କୁଟି କିଣିଦେଇଛି ବୁଲେଇବା ପାଇଁ, ସବୁ କିଛି କରିଦେଇଛି ମୁଁ ତା ପାଇଁ।
ଟଫି ଆପଣଙ୍କ ପାଇଁ କ'ଣ କରିଛି?
ଟଫି ମୋ ପାଇଁ କିଛି କରିନି। ଟଫି ମୋତେ ଭଲ ପାଇବା ଦିଏ। ସେ ଯେଉଁ ଭଲ ପାଇବା ଦିଏ, ସେ ଭଲ ପାଇବାର ମୂଲ୍ୟ ପଇସା ସହିତ ତୁଳନା କରିହେବନି।
ତାହେଲେ ଗୋଟେ ମଣିଷ ଆପଣଙ୍କୁ କ'ଣ ଦେଇଥାନ୍ତା, କେମିତି ଭଲ ପାଇବା ଦେଇଥାନ୍ତା?
ମଣିଷ ଭଲ ପାଇବା ମାନେ କ'ଣ? ଗୋଟେ ମଣିଷ ଭଲ ପାଇବାଟା ତ ଦେଇପାରିବେନି ମଣିଷ। ମୋ ଫ୍ୟାମିଲି ଭିତର କଥା କହୁଛି, ଆମ ଘର ଭିତରେ ମୋ ତିନି ଭାଇ ବାପା ମା' ଭିତରେ ପଇସା ପତ୍ର ଭଲ ପାଇବା ହେଇନି କି କେବେ ହେବନି ଏଇ ଜନ୍ମରେ। ଆମେ ସବୁବେଳେ ସମସ୍ତଙ୍କୁ ସମସ୍ତେ ଭଲ ପାଉ। କେବେ ଆଜି ଡେଟ୍ରେ ବି ଆମ ଘରେ ଯାହା ସମ୍ପତ୍ତି ଅଛି ସବୁ ମା ନାଁରେ। ଯେବେ ଆମେ ତିନି ଭାଇ ବାପା ମା ମରିଗଲା ପରେ ସମ୍ପତ୍ତିକୁ କିଏ ନେବେ ଅଲଗା ଜାଣିଛି, ଆଉ କିଏ ନେବେ ଅଲଗା କଥା। ଆମ ଭାଇ ଭାଇ, ଆମ ଭାଇର ପୁଅମାନଙ୍କ ଭିତରେ ଭାଗ ହେଇପାରେ କ'ଣ? ଆମେ ଯେତେ ଦିନ ବଞ୍ଚିଛୁ ତିନି ଭାଇ ବାପା ମା, ସେ ଭିତରେ ଭାଗ ହେବନି କେବେ ସମ୍ପତ୍ତି। ସମ୍ପତ୍ତି ବି ଆମ ତିନି ଭାଇ ବାପା ମା ଭିତରେ କେବେ ଝଗଡ଼ା ହେବନି।
ଆଚ୍ଛା, ଆପଣ ଏମିତି କ'ଣ କଲେ ଯେ ହଠାତ୍ ଆପଣଙ୍କର ଇନକମ୍ ସୋର୍ସ ବଢ଼ିଗଲା, ଆପଣ ରିଚ୍ ହେଇଗଲେ? ଆପଣଙ୍କ ଇନକମ୍ କେମିତି?
ଷ୍ଟ୍ରଗଲ୍ କରିଛି, ଜିରୋରୁ ହିରୋ ହେଇଛି। ମୁଁ ଷ୍ଟ୍ରଗଲ୍ କରିକି ଆଗକୁ ଯାଇଛି। ଏମିତି ନୁହଁ ଯେ ମୁଁ ଡାଇରେକ୍ଟ ଜିରୋ। ମୁଁ ବି ଘର ରିଚ୍ ଫ୍ୟାମିଲିରୁ ଆସିଛି, ମୁଁ ଗୋଟେ ଛୋଟ ମୋଟ ଫ୍ୟାମିଲିରୁ ଆସିନି। କିନ୍ତୁ ଏତିକି ବାପା ମା' ମୋ ଚାହୁଁଥିଲେ ଯେ ପିଲା ମୋ ପୁଅ ଭୁବନେଶ୍ୱର ଯାଉ, ଇଞ୍ଜିନିୟର ହେଇ ଚାକିରି କରୁ, ଭଲ ଜବ୍ କରୁ, ଲକ୍ଷେ 2 ଲକ୍ଷ ସାଲାରୀ କରୁଥିଲେ। କିନ୍ତୁ ମୁଁ ସେଇ ଲାଇନ୍କୁ ଆଉ ଗଲି ଯାଇପାରିଲିନି। ଯେତେବେଳେ ମୁଁ ବିଜନେସ୍ ଲାଇନ୍ରେ ପଶିଗଲି, ମୋତେ ଆଉ ଜବ୍ ଫବ୍ ଭଲ, ମୁଁ କାହା ଅଣ୍ଡର ରହିବାକୁ ଚାହିଁଲିନି।
କ'ଣ ବିଜନେସ୍ କରୁଛନ୍ତି?
ମୁଁ ବିଜନେସ୍ କରୁଛି ମୋର, ମୁଁ ଅଲଗା ଅଲଗା ମୋର ଦୁନିଆ ଦୁଇ ଚାରିଟା ବିଜନେସ୍ ମୋର ଅଛି। ସିଙ୍ଗଲ ବିଜନେସ୍, ମୁଁ ବିଜନେସ୍ କରେ, ମୋର ଭଲ ଇନକମ୍ ଅଛି। ମୋର ଚଳିବାରେ ଏଇ ଜନ୍ମରେ ତ ଅସୁବିଧା ହେବନି ସେତିକି।
ଗୋଟେ ଘଟଣା ଆପଣ ଦେଖିଥିବେ, ଯେଉଁଟାକି ଲୋଲାଗଡ଼ରେ ହେଇଥିଲା। ଗୋଟେ କେତନ ଅଗ୍ରୱାଲ, ଯିଏକି କୋଟି କୋଟି ଟଙ୍କାର ମାଲିକର ପୁଅ, ତାକୁ ସେ ଝିଅଟି ତଳକୁ ଠେଲି ଦେଇକି ମାରିଦେଇଥିଲା। ତ ତା ପାଖରେ ତ କୋଟି କୋଟି ଟଙ୍କା ଥିଲା, କେବଳ ତା ପାଖରେ ଗୋଟେ ଭୁଲ ଥିଲା ଯେ ସିଏ ୱିଗ୍ ଲଗାଉଥିଲା, ମାନେ ଯେହେତୁ ଚନ୍ଦା ଥିଲା ସେ ଚୁଟି ଲଗେଇଥିଲା। ଗୋଟେ କାରଣ ଦେଖେଇଲେ ଆଉ କହିଲେ କି ଟିକେ କଥା କହିଲା ବେଳକୁ ଥଙ୍ଗ ଥଙ୍ଗ ହେଉଥିଲା, ମାନେ କଥା ଠିକ୍ସେ କହିପାରୁନଥିଲା। ତ ଏଇସବୁ କାରଣରୁ ସିଏ କୁଆଡ଼େ ତାଙ୍କୁ ଜୀବନରୁ ମାରିଦେଲେ। ତ ଆପଣଙ୍କୁ କ'ଣ ଲାଗୁଛି, ଏଠି ତ କୋଟି କୋଟି ଟଙ୍କା ବି ଫିକା ପଡ଼ିଯାଉଛି?
ଶୁଣନ୍ତୁ, ଟଙ୍କାର ଆଗ ଟଙ୍କା ଆଉ ଭଲ ପାଇବାକୁ କେବେ ତୁଳନା କରିହେବନି। କିଏ ତ ଟଙ୍କାକୁ ଭଲ ପାଏ ଆଉ କିଏ ଭଲ ପାଇବା, ଯିଏ ଭଲ ପାଇବା ଦିଏ ସେଇଠି ବନ୍ଧା। ମୁଁ ଆଜି ଡେଟ୍ରେ ମୋ ଓଡ଼ିଶାରେ ଏମିତି କେଉଁ ଡିଷ୍ଟ୍ରିକ୍ଟରେ ନାହିଁ ଯେ ମୋତେ ଲୋକ ଭଲ ପାଆନ୍ତି। ମୋର ଯେତେ ଲୋକ କଳାହାଣ୍ଡିରେ ଚାକିରି କରୁଥିଲେ, ମଉସା ମାଉସୀ ଯିଏମାନେ ଆଜି ମୋତେ ଦେଖିଲେ, ରୋଡ଼ ମଝିରେ ଦେଖିଲେ କାନ୍ଦି ପକାନ୍ତି, ଆଖିରୁ ଲୁହ ବାହାରିଯାଏ, ଖୁସିର ଲୁହ। କାହିଁକିନା ସେମାନେ ଜାଣନ୍ତି ଭଲ ପାଇବା କ'ଣ। ମୋଠୁ ସେ ମୁଁ ଜାଣିଛି ଯେ ଭଲ ପାଇବା ସେ ଭିତରେ ଅଛି। ଆଉ ମୁଁ ଆସିକି ଓଡ଼ିଶାରେ, ମୋ ଭୁବନେଶ୍ୱର 21 ବର୍ଷ ହେଇଗଲା, ମୋତେ 21,000 ଲୋକ ଓଡ଼ିଶାରେ ଚିହ୍ନିଥିବେ। ଆଉ ଯେଉଁମାନେ କି ମୋତେ ଭଲ ପାଆନ୍ତି ଆଉ ଫ୍ରେଣ୍ଡଲି ଭଲ ପାଏ, ଆଉ ତାଙ୍କ ମୁଁ ଯାହା ସହିତ ଭଲ ପାଇବା ମୋର ଅଛି, ଯେ ମୁଁ ଯେଉଁଦିନ ଜାଣେ ଯେ ଯାହା ଘରକୁ ରୋଷେଇ ଘରକୁ ଆଉ ବେଡ଼ରୁମ୍କୁ ପଶି ପାରିବିନି, ତାକୁ କୁହାଯାଏନି ଭଲ ପାଇବା ବୋଲି। ଯାହା ସହିତ ଭଲ ପାଇବା ଥାଏ, ରୋଷେଇ ଘର ବେଡ଼ରୁମ୍ ଯାଏଁ ପଶି ପାରିପାରୁଥିବ, ତାହେଲେ ସେଇଟା ଭଲ ପାଇବା କୁହାଯାଏ। ଆଉ ତୁମେ ଜଣଙ୍କ ଘର ଭଲ ପାଇବା ରୋଡ଼ ବା ଇଏ ଯେଉଁ ପୋର୍ଟିକରେ ବସେଇବା, ଫାଇଦା କ'ଣ? ଭଲ ପାଇବା ମାନେ ହେଲା ଘର ବେଡ଼ରୁମ୍ ଯାଏଁ ପଶି ପାରୁଥିଲେ, ସେଇଟା ଆକ୍ଚୁଆଲି ରିଏଲ୍ ଲଭ୍, ରିଏଲ୍ ଭଲ ପାଇବା କୁହାଯାଏ।
ତ ଏଇ ଡଗି ପାଇଁ, ମାନେ ଟଫି ପାଇଁ ଆପଣଙ୍କର ମାସକୁ କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଉଛି?
ମୁଁ ଟଫି ପାଇଁ ମାସକୁ କେତେ ଖର୍ଚ୍ଚ ହେବ ଜାଣି, ଇୟରଲି 1 ଲାଖ ପ୍ଲସ୍ ଖର୍ଚ୍ଚ ହେଉଛି।
ଇୟରଲି 1 ଲାଖ ପ୍ଲସ୍?
ହଁ, ଟଫି ପାଇଁ ଖର୍ଚ୍ଚ ହେଉଛି।
ଆପଣ ଗୋଟେ ଗାର୍ଲଫ୍ରେଣ୍ଡ ରଖିଥାନ୍ତେ, ତାହେଲେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେଇଥାନ୍ତା?
ମିନିମମ୍ 6 ଲାକ୍ସ।
6 ଲାଖ ମାନେ ପର ଇୟର?
ପର ଇୟର 6 ଲାଖ ଖର୍ଚ୍ଚ।
ମେକଅପ୍ ତାର?
ହଁ, କରୁଥିଲି ବି।
ମାନେ ଆଇଫୋନ୍ ଫାଇଫୋନ୍ ସବୁ ଦେଇଥିଲେ?
ହଁ, ସବୁ ମୁଁ ଖର୍ଚ୍ଚ କରିଛି। 6 ଲାକ୍ସ ଇୟରଲି, ମାନଙ୍କୁ ମାସକୁ 50,000 ହିସାବ କଲେ ଇୟରଲି 6 ଲାଖ ହେଲାନି? କରେ ମୁଁ। ଶୁଣ, ମୋ ସହିତ ଯିଏ ରହିବ, ମୋ ସହିତ ଯେକୌଣସି ଝିଅ ବି ରହୁ କି ଯେକୌଣସି ପୁଅ ରହୁ ମୋ ସହିତ, ମୁଁ କେବେ ତାକୁ ଖର୍ଚ୍ଚ କରିବାକୁ ଦିଏନି, ମୁଁ ନିଜେ ଖର୍ଚ୍ଚ କରେ। ମୋ ସାଙ୍ଗସାଥି ସହିତ ବି ରହିଲେ ବୋଲେ ମୁଁ କେବେ ତାଙ୍କ ପକେଟରୁ ପଇସା କାଢ଼ିବାକୁ ଦିଏନି, ମୁଁ ନିଜେ ଖର୍ଚ୍ଚ କରେ।
ଆଚ୍ଛା, ସେ ଝିଅ ଯଦି ଆଜି ଆପଣଙ୍କୁ ଦେଖୁଥିବ, ସେ କହିବ ମୋତେ ଛାଡ଼ିକି ଲାଷ୍ଟକୁ ଏଇ ଗୋଟେ ଡଗିକୁ ଧଇଲେ।
ସିଏ ଆଜି ପସ୍ତଉଛି। ସିଏ ସେ ଅଲରେଡ଼ି ପସ୍ତେଇ ସାରିଛି।
ସେ ଆପଣଙ୍କୁ ଟ୍ରାଏ କରିଛି, କଲ୍ କରିଛି?
ହଁ, ପରେ ବି କଲ୍ ଆସିଛି।
କ'ଣ କୁହେ?
କ'ଣ କିଛି କୁହେନି, କଲ୍ କରେ, କଥା ହେବା ପାଇଁ ଚେଷ୍ଟା କରେ। ମୁଁ ତ ଯେଉଁ ଯାହାକୁ ଥରେ ଆଭଏଡ଼ କରିଦେଲି, ମୁଁ ଆଉ ସେ ଜାଗାକୁ ଆଉ ଯାଏନି। ସେ ମୁଁ ଆଉ ପଛକୁ ଫେରିକି କେବେ ଦେଖିନି, ଯେଉଁଟା ହେଇଗଲା ହେଇଗଲା।
ଯାହାକୁ ଥରେ ହୃଦୟରେ ଜାଗା ଦେଇଛନ୍ତି, ତାକୁ କେମିତି ଆପଣ ଅଲଗା କରିଦେବେ?
ହୃଦୟରେ ତ ଜାଗା ସମସ୍ତଙ୍କ ପାଇଁ ଅଛି, 4.5 କୋଟି ଓଡ଼ିଆ ପାଇଁ ଅଛି, କ'ଣ ଜଣଙ୍କ ପାଇଁ? ହୃଦୟ ଜଣଙ୍କର ନୁହଁ ତ। ହୃଦୟ ସମସ୍ତଙ୍କୁ ଦେଇପାରେ, ସମସ୍ତଙ୍କ ତମ ସହିତ ବି ଭଲ ପାଇବା ହେଇପାରେ, କାହା ସହିତ ବି ଭଲ ପାଇବାଟା ସମସ୍ତଙ୍କ ସହିତ ହେଇପାରେ। ଝିଅକୁ ଯେମିତି, ଝିଅ ପୁଅ ଭିତରେ କିଛି ଡିଫରେନ୍ସ ନାହିଁ। ଝିଅ ଗୋଟେ ଯେମିତି, ପୁଅ ଯେମିତି, ଝିଅ ଯେମିତି ଗୋଟେ ଲୋକ ଯେଉଁ କହନ୍ତି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ ମାନେ ଝିଅ ସାଙ୍ଗ, ବୟଫ୍ରେଣ୍ଡ ମାନେ ପୁଅ ସାଙ୍ଗ। ଯାହା ସହିତ ବି ଦୋସ୍ତି ହେଇପାରେ, ଯାହା ସହିତ ବି ଭଲ ପାଇବା, ଭଲ ପାଇବା ଏମିତି ଖାଲି ଝିଅ ସହିତ ହେବ ସେମିତି କିଛି ନୁହଁ ତ, ପୁଅ ସହିତ ବି ହେଇପାରେ।
ଆଚ୍ଛା, ବେଳେବେଳେ ସ୍ୱାମୀକୁ ସ୍ତ୍ରୀମାନେ ଗେଲରେ ଡାକନ୍ତି କି ଜାଣିନି, କି ରାଗିକି ଡାକନ୍ତି ଜାଣିନି, କାହିଁ ଗୋଟେ କୁକୁର ଭଳିଆ ହଉଛୁ, ମଣିଷଙ୍କୁ ବି କାହିଁ ଗୋଟେ କୁକୁର ଭଳିଆ ବିହେଭିୟର କରୁଛୁ?
ନା, ଯେଉଁମାନେ କୁକୁର ରଖିନାହାନ୍ତି କୁହନ୍ତି, ଯେଉଁମାନେ କୁକୁର ରଖିଦେଲେଣି କହିବେନି। କୁକୁରକୁ କିଏ ବି କୁକୁର ଡାକନ୍ତିନି, ନାଁ ଧରିକି ଡାକନ୍ତି। ଯେଉଁମାନେ କୁକୁର ରଖିନାହାନ୍ତି ସେମାନେ ତ କୁକୁର କୁକୁର ହିଁ ଡାକିବେ। ଆକ୍ଚୁଆଲି ସେ ତ କୁକୁର। ଆମେ ମଣିଷ, ଆମକୁ କ'ଣ ମଣିଷ ଡକାଉଛି? ଆମର ବି ତ ନାଁ ଅଛି ନା। ମୋତେ କିଏ ମଣିଷ ଡାକୁଛି କି? ହଁ।
କେତେ ବଡ଼ କଥା।
ହଁ।
ଆଚ୍ଛା, ଯେଉଁମାନେ ଏଇ ବ୍ୟବହାର ମାନେ ହେଇଥାନ୍ତି ମଣିଷ ଭଳିଆ, କିନ୍ତୁ କୁହନ୍ତି କି ତୁ କାହିଁ କୁକୁର ଭଳିଆ ବ୍ୟବହାର କରୁଛୁ, ଇଏ ମଣିଷଟି କ'ଣ ସତରେ କୁକୁର ଭଳିଆ ବ୍ୟବହାର କରେ? ଆଜିକାଲି ତ କୁକୁରମାନେ ମଣିଷଠୁ ବେଟର ବ୍ୟବହାର କରୁଛନ୍ତି।
ତମେ ଛୋଟବେଳୁ କୁକୁରକୁ ରଖିବ, ତମେ ଯେମିତି ଟ୍ରିଟ୍ କରିବ ସେ ସେମିତି ରହିବ। କୁକୁରକୁ ଛୋଟବେଳୁ ତମେ ଯେମିତି ଶିଖେଇବ ସେମିତି କରିବ।
କୁକୁର ପାଇଁ ଯଦି ଭଲ ପାଇବା କଥା କହିବି, ଆପଣ ସେ ଆମାଉଣ୍ଟ, ସେ କ୍ୱାଣ୍ଟିଟି କି କେତେ କହିବେ?
କ'ଣ କହିଲେ?
କୁକୁର ପାଇଁ ଯଦି ଆପଣଙ୍କ ଭଲ ପାଇବାକୁ ଟୋଟାଲ କରାଯାଏ, ତାହେଲେ ସେ ଆମାଉଣ୍ଟ କେତେ ଟଙ୍କା ହେବ ମାନେ?
ସେଟା ଇମାଜିନ୍ କରିହେବନି।
ଇମାଜିନ୍ କରିବେ
ନା। ଭଲ ପାଇବାର ପଇସାର ମୂଲ୍ୟ କିଛି ନଥାଏ। ପଇସାର ମୂଲ୍ୟ ମୁଁ ଆଜି ଜାଣେ, ପଇସା ମୋ ପାଇଁ ପେପର, ମୋ ପାଇଁ କିଛି ନୁହଁ। ଯଦି କାଲି ଆମେ ଯଦି ମରିଯିବା, କ'ଣ ATM card ଧରି ମଶାଣିକୁ ଯିବା କି? ତ ପଇସାର ମୂଲ୍ୟ କିଛି? ଯେତେ ଦିନ ବଞ୍ଚିଛ ପଇସା ୟୁଜ୍ କରିବ। ପଇସା ହେଉଛି ଲକ୍ଷ୍ମୀ, ପଇସାକୁ ୟୁଜ୍ କରିବା ପାଇଁ ହେଇଛି। ପଇସାକୁ ଘରେ ରଖିକି ବ୍ଲାକ୍ ମନିକୁ ଘରେ ରଖିବା କଥା ନୁହଁ। ପଇସାକୁ ଯେଉଁମାନେ ବ୍ଲାକ୍ ମନି ରଖନ୍ତି ତାକୁ ମୁଁ କହିବି, ଯାହା ପାଖରେ ବ୍ଲାକ୍ ମନି ଅଛି, ବୁଢ଼ା ବୟସରେ ଭିଜିଲାନ୍ସ ଧରିବ, ଜେଲ୍ ଯିବ, ଫାଇଦା କ'ଣ ହେବ? ସେଥିପାଇଁ ଜେଲ୍ ନ ଯାଇକି ସେ ପଇସାକୁ ଗରିବ ଲୋକ, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ଲୋକ ଦୁନିଆରେ ମେଡ଼ିକାଲରେ ବହୁତ ଲୋକ ହଇରାଣ ହେଉଛନ୍ତି, ତାକୁ ସେଜା କର। ବାକିରେ କୁକୁର ଗାଈମାନେ ଖାଇବା ପାଇଁ ତାଙ୍କୁ ଖାଇବାକୁ ଦିଅ। ତ ପଇସା ରଖିକି 200 ଖାଲି ନାଁକୁ ଖାଲି ଆମେ ଭାବିବା କଥା ମୁଁ 200 କୋଟିର ମାଲିକ, କିଛି ଫାଇଦା ନାହିଁ। ଖାଲି ଲୋକ ଜାଣିବେ ମୁଁ 200 କୋଟିର ମାଲିକ, BMW ବସିଛି, ସେତିକି ଭାବିବେ ତ ଆଉ କିଛି ଫାଇଦା ନାହିଁ।
ଯେଉଁମାନେ, ଯେଉଁ ଝିଅମାନେ ଖାସ କରି ଧୋକା ଦେଉଛନ୍ତି, ସେମାନଙ୍କ ପାଇଁ ଗୋଟେ କ'ଣ ମେସେଜ ରହିବ? ଏଇ କୁକୁର ଆଉ ଆପଣଙ୍କର ଷ୍ଟୋରିରୁ ସେମାନେ କ'ଣ ଶିଖିବେ?
ସେମାନେ କୁକୁରଠୁ ଶିଖନ୍ତୁ, ମାନେ କୁକୁର ଗୋଟେ ରଖନ୍ତୁ, ତାପରେ ଭଲ ପାଇବା କ'ଣ ଶିଖିଯିବେ, ଅଟୋମେଟିକ୍ ଶିଖିଯିବେ, ଶିଖେଇବା କି ଦରକାର ନାହିଁ, ଲୟାଲ ଆସିଯିବ ଅଟୋମେଟିକ୍। କୁକୁର ଯେଉଁଦିନ ରଖିଦେବ ସେଦିନ ଭଲ ପାଇବା ଅଟୋମେଟିକ୍ ଶିଖିଯିବ, କିଏ ଶିଖେଇବାକୁ ପଡ଼ିବନି।
ଆଚ୍ଛା, ଏଇ କୁକୁର ଆପଣ ଗାର୍ଲଫ୍ରେଣ୍ଡ ରଖିଥିଲେ ବ୍ୟୁଟି ପାର୍ଲର ନେଇଥାନ୍ତେ?
ହଁ, ନେଇଥାନ୍ତି।
କୁକୁରକୁ କ'ଣ ଆପଣ ବ୍ୟୁଟି ପାର୍ଲର ନେଉଛନ୍ତି?
ମୁଁ ନେଉଛି, ପାର୍ଲର ନେଉଛି, ତାର 2520 ଟଙ୍କା ମାସକୁ ଚୁଟି କାଟିବ।
କୁକୁରର ପାର୍ଲରରେ 2520 ଟଙ୍କା?
ମୋର ଚୁଟି କାଟିବା ମାସକୁ 100 ଟଙ୍କା, ତାର ଚୁଟି କାଟିବା 2520 ଟଙ୍କା। ମୁଁ ନେଉଛି ତାକୁ, ନେବି ବି।
ତାର ହେୟାର କଟ୍ ହେଉଛି?
ହଁ, ହେୟାର କଟ୍ ହେଉଛି।
ଆଉ କ'ଣ କ'ଣ ସର୍ଭିସ୍?
ତାର ହେୟାର କଟ୍, ଚୁଟି କାଟିବାଠୁ ନେଇକି ତାର କାନ ସଫା, ଆଖି ସଫା, ବ୍ରସ୍ କରିବାଠୁ ନେଇକି ଟୋଟାଲ ନଖ କଟାଠୁ ନେଇକି ଟୋଟାଲ ଅଲ୍ ବଡ଼ିଜ୍ 2520 ଟଙ୍କା ତାର ସର୍ଭିସ୍।
ଆଚ୍ଛା, ମୋତେ ଗୋଟେ କଥା ଆପଣ କହୁଥିଲେ ଯେ ଯେଉଁଦିନ ବସ୍ରେ ଗୋଟେ ଯାଇଥିଲେ, ଆପଣ କୁଆଡ଼େ ନେବା ପାଇଁ ଚେଷ୍ଟା କଲେ, କିନ୍ତୁ ବସ୍ ବାଲା ମନା କଲା, ବସ୍ କଣ୍ଡକ୍ଟର।
ମୁଁ ଯେତେବେଳେ ବସ୍ କଣ୍ଡକ୍ଟର ମନା କଲା, ମୁଁ କହିଲି ଯେତେ ଲୋକ ଅଛନ୍ତି ସବୁ ଓହ୍ଲା, ଯେତିକି ଟଙ୍କା ଇଣ୍ଟୁ ଯେତିକି ସିଟ୍ ଅଛି ଇଣ୍ଟୁ କରିଦେ, ଯେତିକି ପଇସା ହେବ ସେତିକି ଟଙ୍କା ମୁଁ ତୋତେ ଦେଇଦେବି, ସବୁ ଲୋକ ଉତରା, ଟଫିର ମୋର ବସ୍ରେ କଳାହାଣ୍ଡି ଯିବୁ କହିଥିଲି।
କଳାହାଣ୍ଡି ଯିବା ପାଇଁ ଗୋଟେ ବସ୍ ମନା କଲା, ଆଉ ଆପଣ କହିଲେ କି ସବୁ ପ୍ୟାସେଞ୍ଜରକୁ ଓହ୍ଲେଇ ଦିଅ, କିନ୍ତୁ ମୋ କୁକୁର ଏଇ ଗାଡ଼ିରେ ଯିବାଟା ଯିବ। ଆଚ୍ଛା, ତାପରେ କ'ଣ ହେଇଥିଲା?
ତାପରେ ମୁଁ କହିଲି, ମୁଁ ଅଲରେଡ଼ି ଦୁଇଟା ଜାଣିକି ତାର ମୋର ଦୁଇଟା ଟିକେଟ୍ କରିଦେଇଛି। ମୁଁ କହିଲି ଟଫିର ବି ଟିକେଟ୍ ହେଇଛି, ତୁ ନେବାକୁ ବାଧ୍ୟ, ଯଦି ନ ନେବୁ ସମସ୍ତଙ୍କୁ ଓହ୍ଲେଇବାକୁ ପଡ଼ିବ। ମୁଁ ଯଦି କହିଲା ନହେଲେ ମାଲିକକୁ ଫୋନ୍ କର, କଥା କରା, ମୁଁ ଟଫିକୁ ନେଉଛି, ଟଫି ଯଦି ତୋ ସିଟ୍ରେ ଗାଡ଼ିରେ ମୁତି ଦେଲା କି ଝାଡ଼ା କରିଦେଲା, କିଛି ବି କରିଦେଲା, ସେ ସିଟ୍ଟାକୁ କାଟିକି ଫିଙ୍ଗି ଦେବୁ, ସେ ସିଟ୍ର ଦାମ ଯେତିକି ସେତିକି ନୂଆ ସିଟ୍ ମୁଁ ପକେଇଦେବି କହିଥିଲି।
କିନ୍ତୁ ଟଫି ଯଦି କାହାକୁ କାମୁଡ଼ି ଦେଇଥାନ୍ତା?
ସେଇଟା କାମୁଡ଼ି ଦେଲେ ମୁଁ ରିସ୍କ, ଯିଏ ଟଫି ଯାଉ କାମୁଡ଼ି ଦେବ, ମୁଁ ତାକୁ ଲେଖି ଦେଇଥାନ୍ତି 10 ଲାକ୍ସ, ତାକୁ ସେଇଠି ଚେକ୍ ଦେଇ ଦେଇଥାନ୍ତି।
ମାନେ କୁକୁର ଯାହାକୁ କାମୁଡ଼ିବ ତାକୁ 10 ଲକ୍ଷ ଦେଇଥାନ୍ତେ?
ମୋ କୁକୁର ଯଦି କାମୁଡ଼ି ଦେବ, କାହିଁକିନା ମୁଁ ତାକୁ ସେତିକି ଜାଣିଛି, ତାକୁ ମୁଁ ଜାଣିଛି ଯେ ସେ କାହାକୁ କାମୁଡ଼ିବନି।
ଆଚ୍ଛା।
ହଁ।
ଇଏ କ'ଣ କେବେ ତା ଲାଇଫରେ କାହାକୁ ବି କାମୁଡ଼ି?
ନା, କାହାକୁ କାମୁଡ଼ିନି, କାମୁଡ଼ିବନି ବେଶୀ। ଆଉ ତାକୁ ପିଟିବ ବୋଲେ କାମୁଡ଼ିବ, ତାକୁ ବାଡ଼େଇଲେ କାମୁଡ଼ିବ ନା, ବାଡ଼େଇଲେ କାମୁଡ଼ିବ ନା, ନହେଲେ କାହିଁ କାମୁଡ଼ିବ?
ଆଚ୍ଛା, ଆପଣଙ୍କ ଘରେ କିଛି କୁହନ୍ତିନି ଯେ ତମେ ବାହା ହେଲନି, କୁକୁରଟା ସାଙ୍ଗରେ ରହୁଛ?
ନା, ମୋ ଘରେ କିଛି କୁହନ୍ତି, ମୋ ଘରେ ଜାଣି ସାରିଲେଣି ଯେ ଡଗ୍ ଲଭର ବୋଲି। ଆଗରୁ କହୁଥିଲେ, ଯେତେ ବାପା ମା ବି ଗୋଟେ କୁକୁର ରଖିଛନ୍ତି ଲାବ୍ରାଡର, ସେପଟୁ ଜାଣିଦେଲି ଭଲ ପାଇବା କ'ଣ, ସେ ଜାଣି ଦେଇ ସାରିଛନ୍ତି।
ବାପା ମା ଯଦି ଘରେ ଜିଦି କରନ୍ତି କି ନାଇଁ ଆମ ଘରକୁ ଗୋଟେ ସୁନ୍ଦରିଆ ବୋହୂଟେ ଦରକାର, ତ ଆପଣ ତାପରେ କ'ଣ କରିବେ?
ହଁ, ନା, ମୁଁ ଘରେ ଅଲରେଡ଼ି ମନା କରିଦେଇସାରିଛି। ମୁଁ ଏବେ ବି ମୋ ଘରେ ଟଫି, ଘରେ ମୋ ମା ଫୋନ୍ କରେ, ଟଫିକୁ ବାଡ଼େଇଲେ ମୋତେ କହ, ଟଫିକୁ କାହିଁ ବାଡ଼ଉଛୁ? ଟଫିର ବାପା ମା ତୁ ଯେବେଠୁ ରଖିଲୁଣି, ତୁ ଟଫିର ବାପା ତୁ, ମା ବି ତୁ, ଟଫିକୁ କାହିଁ ବାଡ଼ଉଛୁ? ସେ ଗୋଟେ ଛୁଆଟା, ପଶୁଟା, ସେ କ'ଣ ଜାଣିଛି? ମୁଁ ଯଦି ଟଫି କେତେ ରାଗିକି ବାଡ଼େଇ ଦିଏ, ମୋ ମା ମୋତେ ଫୋନ୍ କରେ, ସୋଧେ, କାହିଁ ବାଡ଼ଉଛୁ ତାକୁ?
ଆଚ୍ଛା, ଦୁନିଆରେ ତ ସବୁ ଝିଅ ଖରାପ ନୁହନ୍ତି। ଆପଣ ସବୁ ଝିଅକୁ କେମିତି ମନା କରିଦେବେ?
ନା, ସେମିତି କିଛି ନୁହଁ। ସବୁ ଲୋକ ଖରାପ ନୁହନ୍ତି। ସେ ଖରାପ ଭିତରୁ ଭଲ ବାଛିବା ଦରକାର। ଯେତେବେଳେ ଜାଣିବ ଯେଉଁ ଝିଅକୁ ବାହା ହେବ, ଯିଏ ଲୋକ ନେଇକି ତା ବାପା ମାନେ ଆମ ବାପା ମାଆକୁ ନିଜର ଭାବିଦେବ ଆଉ ବେଲେ ସେ ଝିଅ ଲାଇଫ୍ରେ ଗୋଟେ ଭଲ ଝିଅ ହେଇକି ରହିପାରିବ। ମୁଁ ସବୁବେଳେ ଚାହେଁ ଯେଉଁ ଝିଅ ବି ଯାହା ଘରକୁ ଯାଉଛି, ତା ସେ ପୁଅର ବାପା ମାଆକୁ ନିଜ ବାପା ମା' ବୋଲିକି ଭାବୁ, କେୟାର କରୁ। କାହିଁକିନା ସେ ବାପା ମା' କେତେ ଦିନ ବଞ୍ଚିବେ? ଯେତେ ଦିନ ବଞ୍ଚିବେ ତାଙ୍କୁ ଖୁସି ରଖୁ, କାହିଁକିନା ଆମେ ବି ଦିନେ ବାପା ମା' ହେବା ନା, ସେ ସେଇଟା ଭାବିବା ଦରକାର।
ଆଚ୍ଛା, ଆପଣଙ୍କ ଘର କେଉଁଠି ଭାଇ?
ମୋ ଘର କଳାହାଣ୍ଡି ମୁଖିଗୁଡ଼ା, ଇନ୍ଦ୍ରାବତୀ ପ୍ରୋଜେକ୍ଟ।
ହଁ।
ଇନ୍ଦ୍ରାବତୀ ପ୍ରୋଜେକ୍ଟ, ମୁଖିଗୁଡ଼ା, କଳାହାଣ୍ଡି।
ଆଚ୍ଛା, ଆଜି ଆପଣ ଟଫିକି ରଖିଛନ୍ତି,
ହଁ।
କାଲି ମେ ବି ଆର ଦେହ ଖରାପ ହେବ କି କିଛି ବି ଇସ୍ୟୁ ହେଇଯିବ, ତାପରେ କେମିତି?
ମୁଁ ତାର ଟ୍ରିଟମେଣ୍ଟ କରେ। ମୁଁ ସବୁ ଟ୍ରିଟମେଣ୍ଟ ସବୁ ଜାଗାକୁ ନେବି, ଚେଷ୍ଟା କରିବି, ଯେତେ ଯାଏଁ ମୁଁ ପାରିବି ଚେଷ୍ଟା କରିବି। ଯେଉଁଦିନ ତାର ବୟସ ମୁଁ 15 ବର୍ଷ, ତାର ବୟସ 15 ବର୍ଷ ଯାଏଁ ବଞ୍ଚିବା ପାଇଁ ମୁଁ ଚେଷ୍ଟା କରିଛି।
କିନ୍ତୁ ଏହାର ବୟସ ତ ବେଶୀ ଦିନ ନୁହଁ ନା।
15 ବର୍ଷ ଭିତରେ ସେ 15 ବର୍ଷ ତ ତାର ଲାଇଫ୍, ସେ ମରିଗଲା, କ'ଣ କରିବି? ଦୁଃଖ ତ ଲାଗିବ, କଷ୍ଟ ଲାଗିବ, କିନ୍ତୁ ଲାଇଫ୍ରେ ମୁଁ ଚାହେଁ ଯେ ସେ ମୋ ଆଗରୁ ମରିଗଲେ କ'ଣ ନା ତାକୁ ମୁଁ ଯେମିତି ଟ୍ରିଟ୍ରେ ରଖିଛି ଆଉ କୌଣସି ଲୋକ ରଖିପାରିବେନି। ତ ସେ ମୋ ଆଗରୁ ଚାଲିଗଲେ ଭଲ। ତା ବୟସ ହେଉ ଚାଲିଯାଉ, କିନ୍ତୁ ଏବେ ତ ଛୋଟ ଅଛି, ଛୁଆ ଅଛି। କିନ୍ତୁ ମୁଁ ଯେତିକି ତାକୁ କେୟାର ରଖିଛି, କୌଣସି ଦୁନିଆରେ ନବୀନ ପଟ୍ଟନାୟକ ବି ତାକୁ ରଖିପାରିବନି ସେତେ କେୟାରରେ।
ମାନେ ଯେତିକି କେୟାର ଆପଣ ରଖିଛନ୍ତି।
ହଁ, ନବୀନ ପଟ୍ଟନାୟକ ବି ରଖିପାରିବନି କି ମୋହନ ମାଝୀ ବି ରଖିପାରିବନି ସେତିକି କେୟାରରେ, 100%।
ଆଚ୍ଛା, ମାନେ ତାଙ୍କ ପାଖରେ ତ ଅଧିକ ପଇସା ଅଛି ଭାଇ।
ପଇସା ଥିଲେ କ'ଣ କହିବା? ପଇସା ଥିଲେ ପଇସାରେ ସବୁ ଜିନିଷର ସଲ୍ୟୁସନ୍ ନଥାଏ, ପଇସାରେ ଭଲ ପାଇବା ନଥାଏ।
ହଁ, ଓକେ ଭାଇ, ତାହେଲେ ଆମେ କହିବା ଯେ ଝିଅଠୁ ଭଲ କୁକୁର।
ହଁ, 100% କହିବି। ପଶୁ ଜନ୍ତୁ ନେଇକି ମଣିଷଠୁ ଭଲ।
ମାନେ
ଯଦି ତୁମେ ଚାରିଟା ଜର୍ମାନ ସପର ରଖିଦିଅ, ଆଜି ସୌମ୍ୟ ମର୍ଡ଼ର କେସ୍ ଯେଉଁ ହେଲା, ସୌମ୍ୟକୁ ଯେଉଁ ଝୁଣିକି ଖାଇଦେଲେ, ଚାରିଟା ସେ ରଖିଥାନ୍ତା, କାରରେ ଧରି ବୋଲୁଥାନ୍ତା, ଖୋଲି ଦେଇଥାନ୍ତା, ସେ ସବୁ ଲୋକକୁ ମାରିଦେଇ କୁକୁର ମରିଥାନ୍ତା, କିନ୍ତୁ ସେଇମାନଙ୍କୁ ଝୁଣିକି ଖାଇ ଦେଇଥାନ୍ତା। 100% ସତ କଥା। ଆଉ ସୌମ୍ୟ ଆଜି ବଞ୍ଚି ଯାଇଥାନ୍ତା।
ଆଉ ଯାହା ଗାର୍ଲଫ୍ରେଣ୍ଡ ତାକୁ ପାହାଡ଼ ଉପରୁ ଠେଲିଦେଲା ଯୋଉ, ତ ସିଏ ବି କୁକୁର ରଖିବା କଥା।
ପାହାଡ଼ ଉପରେ ଠେଲା ତାର ପର୍ସନାଲ କଥା, ମୁଁ ତ ସେ ବିଷୟରେ ଜାଣିନି। ହେଁ, ହଁ, ବାଲିଆ ଗଲା କୁକୁର ଯଦି ନେଇକି ଯାଇଥାନ୍ତା, ସତ କଥା, ତାକୁ ଠେଲି ଯଦି ଆକୁ ଠେଲି ଦେଇଥାନ୍ତା, ସେ ତାକୁ ବି ଝୁଣିକି ଖାଇ ଦେଇଥାନ୍ତା, ଏଇଟା ସତ କଥା।
ମାନେ ଗାର୍ଲଫ୍ରେଣ୍ଡ ସାଙ୍ଗେ ବୁଲିବାକୁ ଗଲେ ବି କୁକୁର ଝୁଣିକି ଖାଇ ଦେଇଥାନ୍ତା। ତାହେଲେ ଆଜିଠୁ ଆମେ ସମସ୍ତ ବୟଫ୍ରେଣ୍ଡକୁ କହିବା ଦୁଇ ତିନୋଟି ଚାରୋଟି କୁକୁର ରଖନ୍ତୁ ପାଖରେ।
ନା, କହୁନି, ଯିଏ ରଖିପାରିବ ରଖ, ଯିଏ ଯଦି ତାର କେୟାର ନେଇପାରିବ ରଖ, ଯିଏ ବୁଢ଼ା ହେଲା ଯାଏଁ ମଲା ଯାଏଁ ଯଦି ରଖିପାରିବ ରଖ, ଯଦି ମଲା ଯାଏଁ ରଖିପାରିବନି ତାକୁ ରଖନି। ଆଉ ଯଦି ବୁଢ଼ା ହେଲା ପରେ ଛାଡ଼ିଦେବ, ତାକୁ ରଖି କିଛି ଫାଇଦା ନାହିଁ।
ଆଚ୍ଛା, ଯଦି ଆପଣଙ୍କ ଟଫି ବୁଢ଼ା ହେଇଗଲା, ତାକୁ ଆପଣ ବାହାରେ ଛାଡ଼ିବେ ନା ନିଜର ପାଖରେ?
ନା, ନିଶ୍ଚୟ ମୋ ବେଡ଼୍ରେ ହିଁ ରହିବ, ସେ ଛାଡ଼ିପାରିବିନି କେବେ, ଏଇଟା ଅସମ୍ଭବ।
ହଁ। ଆଚ୍ଛା, ବେଡ଼୍ରେ ଯଦି ସେ ପୋଟି କଲା, ଶୁଶୁ କଲା?
କରିଦେଲେ କରିଦେବ, ଏବେ କେତେ କରିଦିଏ। ମୁଁ ମୋ ଉପରେ ଶୋଇଥିଲା, ଶୀତ ଦିନ ଗରମ ହେଲା, ବାହାରକୁ ଶୋଇ ଉଠି ସେ କ'ଣ ଜୋରରେ ନିଦ ଲାଗିଲା, ମୋ ଉପରେ ମୁତିଦେଲା। ମୁଁ କିଛି କହିନି, କ'ଣ ମୁତୁଛୁ କହିଲା, ସେ ବନ୍ଦ କରିଦେଲା, ବାହାର ଫେର ଛାତକୁ ନେଇଗଲି। ମୁତି ବି ଦେଇଛି ମୋ ଉପରେ ଗୋଟେ ଦୁଇଥର।
ମାନେ କ'ଣ ମୁହଁରେ ନା ପାଠିରେ ନା କୋଉଠି ବସିଥିଲା?
ନା, ପାଟିରେ ମୋ ପେଟ ଉପରେ ମୁତି ଦେଇଥିଲା। ସେ ଜାଣିକି ମୁତିନି, ନିଦ ବାଉଳାରେ ମୁତି ଦେଇଥିଲା।
ହଁ।
ମୁଁ ସେଇଟା କିଛି ମୋତେ ଆଗରୁ କୁକୁର ରଖିଥିଲି, ମୁଁ ଟଫି ମୁତି ଦିଏ କି ରୁମ୍ରେ କ'ଣ କରେ, ସେ ସେତିକି ତାକୁ ମୁଁ ଟ୍ରିଟ୍ କରିକି ରଖିଛି। ଘରେ ମୁତିବନି, ଘରେ ଝାଡ଼ା କରିବନି, ଘରେ ମୁଁ ତାର ରୁମ୍ ସବୁବେଳେ ଖୋଲା, ଘରେ ଅସନା କରିବନି, ଚପଲ ଛିଣ୍ଡେଇବନି, ଏଇଟା ଚୋବେଇ ଦେବି, ସେଇଟା ଚୋବେଇ ଦେବି, ସେ ନଦେଲା ଯାଏଁ କିଛି ଖାଇବନି ସେ।
ଆଚ୍ଛା ଭାଇ, ଏଇ ଯୋଉ ଭଲ ପାଇବାଟା କ'ଣ ଆମର ମଣିଷ ମଣିଷ ଭିତରେ ହେଇପାରିବନି?
ମଣିଷ ମଣିଷ ଭିତରେ ଭଲ ପାଇବା ହେଇପାରିବ। ମଣିଷ ଚାହିଁଲେ ଭଲ ପାଇବା ଭଲ ପାଇବାର କିଛି ଇଏ ନଥାଏ। ତୁମେ ଯଦି ଭଲ ପାଇବା ଦେବ, ଯଦି ଗୋଟେ ମଣିଷ ଯଦି ସମ୍ପତ୍ତି ଆଉ ପଇସାକୁ ଯଦି କମ୍ପେୟାର କରିବ, ତାହେଲେ ଭଲ ପାଇବା ମିଳିବ। ଯେତେବେଳେ ଯେଉଁ ଲୋକ ମାନେ ପଇସା ଲୋଭ ଲାଗିବ, ପଇସା ପତ୍ର ଏସବୁ ସମ୍ପତ୍ତିକୁ ଦେଖିବ, ତାହେଲେ ସେ ଭଲ ପାଇବା ପାଇପାରିବନି। ଯାହା ପାଖରେ
କିନ୍ତୁ ଭାଇ, ମୁଁ ଗୋଟେ କଥା କହିବି, ଯେଉଁଦିନ କୁକୁର ଟଙ୍କାର ଅର୍ଥ ଜାଣିଯିବ, ସେଦିନ ମୋତେ ଲାଗୁଛି ସିଏ ବି ମଣିଷକୁ ଧୋକା ଦେବା ଆରମ୍ଭ କରିବ।
କୁକୁର କେବେ ଟଙ୍କାର ଇଏ ଜାଣିପାରିବନି କେବେ, କାହିଁକିନା ସେମାନେ ପଶୁ ଜନ୍ତୁ, ସେ କେବେ ଟଙ୍କାର ବିଷୟରେ, ଟଙ୍କାର ଲୋଭ ମଣିଷ ଉପରେ ଥାଏ।
ତାମାନେ ଯଦି ସେତିକି ଡେଭଲପ୍ ହେଲା,
ନା, ସେତିକି ଡେଭଲପ୍ ଏଇଟା ଏଇ ଜନ୍ମରେ ହେବନି କି ଏଇଟା ଅସମ୍ଭବ କଥା। ଏଇଟା ତୁମେ କହିଦେଲେ କି ଏ କହିଦେଲେ, ଏଇଟା ମୁଁ କେବେ ବିଶ୍ୱାସ କରିବିନି, ଏଇଟା କେବେ ହେଇପାରିବନି।
ତାମାନେ ଆମେ କହିବା ଯେ କୁକୁର ଯଦି ଟଙ୍କାର ଅର୍ଥ ବି ଜାଣିଲା, ତାପରେ ବି ଟଙ୍କାକୁ ଆଡ଼େଇ ମଣିଷକୁ ଭଲ ପାଇବ।
ହଁ, ଜାଣିଲେ ବି ସେ ଆଡ଼େଇକି ମଣିଷକୁ ଭଲ ପାଇବା, ଏଇଟା ସତ କଥା।